Good morning students. ମୁଁ ମାନସୀ ମିଶ୍ର, ଏମ୍ କ୍ଲାସେସକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଆମ ଭାଷା ଆମ ସାହିତ୍ୟ ବହିର ଦ୍ୱିତୀୟ ଗଦ୍ୟ, ତାଙ୍କୁ ଜୀବନରେ ନ ମାରି ବନ୍ଦୀ କରି ଆଣ। ମୁଁ ଆମର ପୂର୍ବ ଦୁଇଟି କ୍ଲାସରେ ଏହି ପାଠର କିଛି ଅଂଶର ସାରମର୍ମ ବୁଝେଇ ସାରିଛି। ଆମେ ଆଜି ଏହି ପାଠର ଆଉ କିଛି ଅଂଶର ସାରମର୍ମ ବୁଝିବା। ଆମେ ଆଗରୁ ପଢ଼ି ସାରିଛୁ ଯେ ଗ୍ରୀକର ସୈନ୍ୟମାନେ କିପରି ସେମାନଙ୍କର ନୂଆ ନୂଆ କୌଶଳ ଅବଲମ୍ବନ କରି ରୋମାନ ସୈନ୍ୟମାନଙ୍କୁ ହରେଇ ଦେଇଥିଲେ ଏବଂ ତାଙ୍କ ଭିତରେ, ଏହି ଗ୍ରୀକମାନଙ୍କ ଭିତରେ ଏହି ମାୟା ଯୁଦ୍ଧରେ ସିଦ୍ଧ ହସ୍ତ ଥିଲେ ବୈଜ୍ଞାନିକ ଆର୍କିମେଡିସ୍। ସେ ହିଁ ସେମାନଙ୍କୁ ନୂଆ ନୂଆ ସବୁ ଉପାୟ ବତାଉଥିଲେ। ଏବେ ଆମେ ଏହା ପରେ ସେମାନେ କିପରି ଲଢ଼େଇ କରିଥିଲେ ଆମେ ଜାଣିବା। ଥରେ ରୋମାନମାନେ ପ୍ରାଚୀର ବାହାରୁ ସ୍ତମ୍ଭ ନିର୍ମାଣ କରି ସହର ଉପରେ ଆକ୍ରମଣ କରିବାକୁ ମସୁଧା କଲେ। ସିରାକ୍ୟୁ ସହର ଉପରେ ଆକ୍ରମଣ କରିବା ପାଇଁ ରୋମାନ ସୈନ୍ୟମାନେ ପ୍ରାଚୀର ବାହାରୁ ଗୋଟିଏ ବହୁତ ବଡ଼ ସ୍ତମ୍ଭ ବା ପିଲର ତିଆରି କରି ସେମାନଙ୍କ ସହର ଉପରକୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତି କଲେ, ଚିନ୍ତା କଲେ ବା ମସୁଧା କଲେ। ଏଥରକ ମଧ୍ୟ ସବୁ ଫସର ଫାଟିଗଲା। ସେମାନେ ଯେଉଁ ଚିନ୍ତା କରିଥିଲେ, ସେମାନେ ଯେଉଁ ଉପାୟ ପାଞ୍ଚିଥିଲେ ଯେ ପ୍ରାଚୀର ବାହାରୁ ଗୋଟିଏ ବିରାଟ ସ୍ତମ୍ଭ ବା ପିଲର ତିଆରି କରି ସେମାନେ ସିରାକ୍ୟୁଜ ସହର ଉପରେ ଆକ୍ରମଣ କରିବେ, ତାଙ୍କର ସେହି ସବୁ ମସୁଧା ଫସର ଫାଟି ଯାଇଥିଲା। ଗ୍ରୀକମାନେ ଭାରଦଣ୍ଡ ପୁଲି ଲଗାଇ ସ୍ତମ୍ଭଗୁଡ଼ିକୁ ଭାଙ୍ଗି ଶୂନ୍ୟେ ଶୂନ୍ୟେ ଉଠାଇ ନେଇ କଚାଡ଼ି ଦେଇଥିଲେ। ସେମାନେ ଯେତେ ବଡ଼ ବଡ଼ ସ୍ତମ୍ଭ ବା ପିଲର ଗୁଡ଼ାକ ତିଆରି କରିଥିଲେ, ଗ୍ରୀକ ସୈନ୍ୟମାନେ ଭାରଦଣ୍ଡ ପୁଲି ସାହାଯ୍ୟରେ, ସେଇଟା ହେଉଛି ଗୋଟିଏ ଯନ୍ତ୍ର, ଯେଉଁ ଯନ୍ତ୍ର କି ବହୁ ଦୂରରୁ ଥାଇ ମଧ୍ୟ ବହୁତ ବଡ଼ ବଡ଼ ଓଜନିଆ ଖମ୍ବ ଗୁଡ଼ିକୁ ଉପୁଡ଼ାଇ ଦେଇଥାଏ, ସେହିପରି ଯନ୍ତ୍ର ବ୍ୟବହାର କରି ସେମାନେ ରୋମାନମାନେ ତିଆରି କରିଥିବା ସବୁ ସ୍ତମ୍ଭ ଗୁଡ଼ିକୁ ଭାଙ୍ଗି ଦେଇକିରି ଶୂନ୍ୟରେ ଶୂନ୍ୟରେ ବା ପୁରା ଉଡ଼ାଇ ନେଲା ପରି, ପବନରେ ଉଡ଼େଇ ନେଲା ପରି ସେ ସବୁକୁ ଉଡ଼େଇ ନେଇକି ଦୂର ସ୍ଥାନରେ କଚାଡ଼ି ଦେଇଥିଲେ। ରୋମାନ ମାନଙ୍କର ମନୋବଳ ଭାଙ୍ଗି ଯାଇଥିଲା। ଗ୍ରୀକ ମାନଙ୍କର ଏହି ସବୁ କାର୍ଯ୍ୟକଳାପ ଦେଖି ରୋମାନ ମାନଙ୍କର ମନୋବଳ ଭାଙ୍ଗି ଯାଇଥିଲା। ବିଜୟ ସ୍ୱପ୍ନ ମଉଳି ଆସିଲା। ସେମାନେ ଆଉ ତାଙ୍କଠାରୁ ବିଜୟ ହାସଲ କରିବେ, ଏହି ସ୍ୱପ୍ନ ତାଙ୍କର ମଉଳି ଗଲା। ମର୍ସେଲାସ ମର୍ମାହତ ହୋଇଥିଲେ। ମର୍ସେଲସ୍ ଏହି ପରାଜୟ ସ୍ୱୀକାର କରିବା ପାଇଁ ରାଜି ନଥିଲେ, କିନ୍ତୁ ସେମାନେ ଗ୍ରୀକମାନଙ୍କ ଠାରୁ ବିଜୟ ହାସଲ କରିବା ପାଇଁ ମଧ୍ୟ ଆଉ କୌଣସି ଆଶା ତାଙ୍କ ମନରେ ନଥିଲା। ତେଣୁ ସେ ମର୍ମାହତ ହୋଇପଡ଼ିଥିଲେ। ପ୍ରତିଥର ଗୁପ୍ତଚର ସମ୍ବାଦ ଆଣୁଛି ଯେ ସିରାକ୍ୟୁସରେ ସର୍ବତ୍ର ଆର୍କିମେଡିସ୍ଙ୍କ ସ୍ତୁତିଗାନ। ସେହି ବୈଜ୍ଞାନିକ ଆର୍କିମେଡିସ୍, ଯିଏକି ସବୁବେଳେ ନୂଆ ନୂଆ ଉପାୟ ଗ୍ରୀକ ସୈନ୍ୟମାନଙ୍କୁ ବତାଉଥିଲେ, ଯାହା ଫଳରେ କି ଗ୍ରୀକମାନେ ତାଙ୍କ ବତାଉଥିବା ନୂତନ କୌଶଳ ଅବଲମ୍ବନ କରି ସେମାନେ ରୋମାନ ସୈନ୍ୟମାନଙ୍କୁ ବାରମ୍ବାର ହରାଉଥିଲେ ଏବଂ ସେହି ବୈଜ୍ଞାନିକ ଆର୍କିମେଡିସ୍ଙ୍କର ସବୁଆଡ଼େ ଜୟଗାନ ହେଉଥାଏ। ଏସବୁ ଖବରରେ ସୈନ୍ୟମାନେ ହତାଶ ହୋଇପଡ଼ିଲେଣି। ରୋମାନ ସୈନ୍ୟମାନେ ଆର୍କିମେଡିସ୍ଙ୍କ ଜୟଗାନ ହେଉଥିବା ଖବର ଶୁଣି ହତାଶ ହୋଇ ପଡ଼ିଥିଲେ। ସେମାନେ ବୀର ସତ, କିନ୍ତୁ ବୈଜ୍ଞାନିକ କୌଶଳ ଆଗରେ କ'ଣ କରିପାରିବେ? ରୋମାନ ସୈନ୍ୟମାନେ ଯେ ବୀର, ସେମାନେ ବଳୁଆ ନଥିଲେ ଏହା ନୁହେଁ। ସେମାନେ ମଧ୍ୟ ବୀର ଥିଲେ, ସେମାନେ ମଧ୍ୟ ଖୁବ୍ ଶକ୍ତିଶାଳୀ ଥିଲେ, କିନ୍ତୁ ବିଜ୍ଞାନ ଆଗରେ, ବୈଜ୍ଞାନିକ କୌଶଳ ଆଗରେ ସେମାନେ ଆଉ କିଛି କରିପାରୁ ନଥିଲେ।
ଏବେ ସେନା ଛାଉଣିରେ କିଛି ଗୋଟାଏ ଅଘଟଣ ଘଟିଲେ ସେମାନେ ତାଙ୍କୁ ଗ୍ରୀକମାନଙ୍କ କାରସାଦି ବୋଲି ସନ୍ଦେହ କଲେଣି। ରୋମାନ ସୈନ୍ୟମାନେ ଯେଉଁ ଜାଗାରେ ଛାଉଣି କରି ରହୁଥିଲେ, ସମସ୍ତେ ରାତିରେ ବା ଯୁଦ୍ଧ ଯେତେବେଳେ ନ ହଉଥାଏ ସେହି ସମୟରେ ରହିଥାନ୍ତି। ସେମାନେ କିଛି ସମୟ ବିଶ୍ରାମ କରିଥାନ୍ତି, ଛାଉଣି ତିଆରି କରିଥାନ୍ତି। ଯଦି ସେହି ସେନା ଛାଉଣିରେ ଯଦି ଅନ୍ୟ କୌଣସି କାରଣରୁ ମଧ୍ୟ କିଛି ଅଘଟଣ ଘଟୁଥାଏ, ତାହେଲେ ରୋମାନ ସୈନ୍ୟମାନେ ସେ ସବୁକୁ ଗ୍ରୀକ ମାନଙ୍କର କାରସାଦି ବୋଲି ଭାବି ନେଉଥିଲେ। ସେମାନେ ଗ୍ରୀକ ମାନଙ୍କର ସବୁ କାର୍ଯ୍ୟକଳାପ ଉପରେ ତାଙ୍କର ଭୟ ଆସିଯାଇଥିଲା। ଆର୍କିମେଡିସ୍ ଏକ ପ୍ରକାର ରୋମାନ ମାନଙ୍କର ମନ ଉପରେ ସବାର ହୋଇସାରିଲେଣି। ସବୁବେଳେ ରୋମାନ ମାନେ ଆର୍କିମେଡିସ୍ଙ୍କ ନାଁରେ ଭୟ କରୁଥିଲେ ଯେ ଆର୍କିମେଡିସ୍ କେତେବେଳେ ନୂଆ ନୂଆ ଉପାୟ ବତାଇ ସେମାନେ ଗ୍ରୀକ ସୈନ୍ୟମାନେ କଣ ବା କରିବେ ତାଙ୍କ ଉପରେ, ଆଉ କିପରି ଭାବରେ ପୁଣି ତାର ପ୍ରହାର କରିବେ, ସେହି ଭୟରେ ସେମାନେ ସବୁବେଳେ ଥାନ୍ତି। ତାଙ୍କ ମନ ଭିତରେ ସବୁବେଳେ ଆର୍କିମେଡିସ୍ ଥାନ୍ତି ଯେ ସେ କେତେବେଳେ ତାଙ୍କ ଦ୍ୱାରା ତିଆରି ହେଉଥିବା କୌଶଳ ଅବଲମ୍ବନ କରି କେତେବେଳେ ଯେ ଗ୍ରୀକ ମାନେ ତାଙ୍କ ଉପରେ ପ୍ରହାର କରିବେ, ସେହି ଚିନ୍ତାରେ, ସେହି ଭୟରେ ସବୁବେଳେ ରୋମାନ ମାନେ ରହିଥିଲେ। ରୋମାନ ମାନଙ୍କ ନୈରାଶ୍ୟର ଖବର ଗ୍ରୀକ ମାନେ ସଂଗ୍ରହ କରୁଥାନ୍ତି। ସମସ୍ତଙ୍କର ତ ଗୁପ୍ତଚର ଥାନ୍ତି। ମୁଁ ତ ଆଗରୁ କହିସାରିଛି ଯେ ରୋମାନ ମାନଙ୍କର ଗୁପ୍ତଚର ଗ୍ରୀକ ମାନଙ୍କ ଠାରୁ ଖବର ସଂଗ୍ରହ କରି ଆଣି ରୋମାନ ମାନଙ୍କୁ ଦେଉଥାଏ ଏବଂ ଠିକ ସେହିପରି ଗ୍ରୀକ ମାନଙ୍କର ଗୁପ୍ତଚର ମଧ୍ୟ ରୋମାନ ମାନଙ୍କ ପାଖରୁ ସେମାନଙ୍କ ସବୁ ଖବର ନେଇ ସେମାନଙ୍କୁ ଦେଉଥାଏ। ତ ରୋମାନ ମାନେ ଯେତେବେଳେ ତାଙ୍କ ମନରେ ନିରାଶ ଆସିଯାଇଥାଏ, ସେହି ଖବର ଗ୍ରୀକ ମାନଙ୍କୁ ତାଙ୍କ ଗୁପ୍ତଚର ନେଇ ଦେଉଥାଏ ଯେ ରୋମାନ ମାନେ ଏବେ ଆମ ସେନାମାନଙ୍କୁ ଭୟ କରିବାକୁ ଲାଗିଲେଣି। ଏଥିରେ ଗ୍ରୀକ ମାନେ ଦିନକୁ ଦିନ ନିଶ୍ଚିନ୍ତ ହୋଇ ପଡୁଥାନ୍ତି। ସେମାନେ ମଧ୍ୟ ନିଶ୍ଚିନ୍ତ ହୋଇ ପଡୁଥିଲେ ଶୁଣିକିରି ଏହା ଯେ ରୋମାନ ମାନଙ୍କର ମନୋବଳ ଭାଙ୍ଗି ସାରିଲାଣି, ସେମାନେ ଆଉ ଯୁଦ୍ଧ କରିବାକୁ ଆଗ୍ରହୀ ନୁହନ୍ତି, ସେମାନଙ୍କର ସବୁ କୌଶଳ ବୃଥା ହେଇଯାଉଛି। ଦିନେ ସେମାନେ ଉଲ୍ଲସିତ ହୋଇ ବିଜୟ ଉତ୍ସବ ପାଳିଲେ। ଗ୍ରୀକ ମାନେ ନିର୍ଭୟ ହୋଇ ସେମାନେ ଯେତେବେଳେ ଭାବିଲେ ଯେ ଆଉ ଆମ ଉପରେ ରୋମାନ ମାନେ କେବେ ମଧ୍ୟ ଆକ୍ରମଣ କରିବେ ନାହିଁ, ଦିନେ ସେମାନେ ସେହି ଖୁସିରେ ତାଙ୍କର ବିଜୟ ଉତ୍ସବ ପାଳନ କରିଥିଲେ। ଭୁରି ଭୋଜନର ଆୟୋଜନ ହେଲା। ଭୁରି ଭୋଜନର ଅର୍ଥ ବିଭିନ୍ନ ସ୍ୱାଦିଷ୍ଟ ବ୍ୟଞ୍ଜନର ଆୟୋଜନ ହୋଇଥିଲା। ସମସ୍ତେ ନାନା ପ୍ରକାର ମୌଜ ମଜଲିସରେ ମାତିଲେ। ନାଚ ଗୀତ, ଯିଏ ଯାହା ଇଚ୍ଛା, ସେମାନେ ପୁରା ଖୁବ୍ ମଜା ମଜଲିସ କରିବାକୁ ଲାଗିଥିଲେ। ସେହି ସୁଯୋଗରେ ରୋମାନ ମାନେ ଲୁଚି ଛପି ପାଚେରୀ ଡେଇଁଲେ। ରୋମାନ ମାନେ ଦେଖିଲେ ଯେ ଗ୍ରୀକ ମାନେ ହସ ଖୁସିରେ ନାଚ ଗୀତରେ ପୁରା ମସଗୁଲ ଅଛନ୍ତି, ପୁରା ବ୍ୟସ୍ତ ହୋଇଯାଇଛନ୍ତି। ସେହି ସୁଯୋଗକୁ ରୋମାନ ମାନେ ହାତଛଡ଼ା କରିନଥିଲେ ଏବଂ ସେମାନେ ସେହି ସିରାକ୍ୟୁସ୍ ସହରକୁ ପଶିବା ପାଇଁ ସେହି ଯେଉଁ ପାଚେରୀଟି ଥିଲା, ଯେଉଁ ପାଚେରୀ ତାଙ୍କ ପାଇଁ ପ୍ରତିବନ୍ଧକ ଥିଲା, ସେହି ପାଚେରୀକୁ ସେମାନେ ସେତେବେଳେ ଡେଇଁଥିଲେ। ସେତେବେଳକୁ ଗ୍ରୀକ ସୈନ୍ୟମାନେ ଆଦୌ ଯୁଦ୍ଧ ପାଇଁ ପ୍ରସ୍ତୁତ ନଥାନ୍ତି। ସେମାନେ ତ ଭୋଜି, ହସ ଖୁସି, ନାଚ ଗୀତରେ ମସଗୁଲ ଅଛନ୍ତି। ସେମାନେ ବା ଯୁଦ୍ଧ କରିବା ପାଇଁ ଆଉ କିପରି ପ୍ରସ୍ତୁତ ଥାନ୍ତି? ସେମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ନଥିଲେ ସେତେବେଳେ। ରୋମାନ ମାନେ ଆଖି ବୁଜା ତରବାରୀ ଚଳାଇ ତାଙ୍କର ସବୁ ସୈନ୍ୟମାନଙ୍କୁ ମୂଳପୋଛ କରିଦେଲେ। ସେତେବେଳକୁ ହିଁ ରୋମାନ ସୈନ୍ୟମାନେ ସେହି ସୁଯୋଗକୁ ଆଉ ହାତଛଡ଼ା ନ କରି ଗ୍ରୀକ ସୈନ୍ୟମାନଙ୍କ ଉପରେ ଅତର୍କିତ ଆକ୍ରମଣ କରିଥିଲେ, ଯାହାଫଳରେ କି ଗ୍ରୀକ ସୈନ୍ୟମାନେ ସମସ୍ତେ ମୃତ୍ୟୁବରଣ କରିଥିଲେ। ତ ପିଲାମାନେ, ଆଜି ଆମେ ଏହି ପାଠର ଏତିକି ହିଁ ପଢିବା। ଆଉ ଗୋଟିଏ କ୍ଲାସରେ ପୁଣି ଆମେ ଏହି ପାଠର ଅବଶିଷ୍ଟାଂଶ ପଢିବା। ଆଜି ପାଇଁ ଏତିକି।